କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଜହ୍ନ ଉଠିଥିବ, ତାରା ଫୁଟିଥିବ, ସୁଲୁସୁଲିଆ ପବନ ବହୁଥିବ, ନୀଳ ଚକ୍ରରେ ବାନା ଉଡ଼ୁଥିବ, ପତିତପାବନଙ୍କ ମୁଖ ଦିଶୁଥିବ, ବଡ଼ ଦାଣ୍ଡେ ଖାଲି ଭକ୍ତ ଅନୁଭୂତି ଚାଲିଥିବ। ଏତିକି ବେଳେ ସିଂହଦୁଆରେ ଭକ୍ତମାନଙ୍କର ଭିଡ଼ ଲାଗିଥିବ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, କେମିତି ଅଛନ୍ତି?
ଭଲ ଭଲ ଅଛି ଆଜ୍ଞା, ଭଲ ଅଛି ଆଜ୍ଞା। ମୁଁ ଆଜ୍ଞା ତ ମୋ ଘର ଆଳି ଅଟାଳ, କିନ୍ତୁ କେନ୍ଦ୍ରାପଡ଼ା। ମୁଁ ଝାରସୁଗୁଡ଼ାରେ ଚାକିରି କରିଛି ଆଉ ବର୍ତ୍ତମାନ ରିଟାୟାରମେଣ୍ଟ ହେଇଯାଇଛି। କୁଞ୍ଜ ବିହାରୀ ଓଝା।
କୁଞ୍ଜ ବିହାରୀ, ଭଲ ନାଁଟିଏ କୁଞ୍ଜ ବିହାରୀ। ହଁ, ରାଧା କୁଞ୍ଜରେ ଅଛନ୍ତି ନା ଶ୍ୟାମ କୁଞ୍ଜରେ ଅଛନ୍ତି?
ଆଜ୍ଞା, ରାଧା କୁଞ୍ଜରେ ଅଛି ମୁଁ।
ରାଧା କୁଞ୍ଜରେ ମା ରାଧାରାଣୀଙ୍କ, ଆଉ ସତରେ ମା ରାଧାରାଣୀଙ୍କୁ ଯିଏ ଉପାସନା କଲା, ଭଗବାନ କୃଷ୍ଣ ଆଉ କୁଆଡ଼େ ଯିବେନି। କାରଣ ରାଧା ବିନା କୃଷ୍ଣ ଅଧା, କୃଷ୍ଣ ବିନା କିନ୍ତୁ ରାଧା ଅଧା କୋଉଠି କୁହାଯାଇନି। କିନ୍ତୁ ବାସ୍ତବରେ କୃଷ୍ଣ ବିନା ରାଧା କିଛି ନୁହଁ ବୋଲି ଏକଥା କହନ୍ତି, କିନ୍ତୁ ରାଧା ବିନା କୃଷ୍ଣ ଅଧା। କ'ଣ ରହିଛି ଅନୁଭୂତି ସାର୍?
ଆଜ୍ଞା, ଅନୁଭୂତି ରହିଛି ମୋର ଯେ କରୋନା ବିଷୟରେ ମୁଁ କହିବି, ମାନେ 2021 ମସିହା ମାନେ ଅପ୍ରେଲ ମାସ, ମୋ ପୁଅ ବୋଉ ବେଙ୍ଗଲୋରରୁ ଫେରିଥାନ୍ତି। ବଡ଼ ଖୁସିର ମହଲ ମୋ ପରିବାରରେ ଯେ ମାନେ ଖୁସି ମହଲର ସୃଷ୍ଟି ହେଇଥିଲା। ହଠାତ୍ ମୋ ପୁଅ ବୋହୂଙ୍କୁ କରୋନା ହେଇଗଲା। କରୋନା ହେଲା ପରେ ସେ ରାଉରକେଲାରେ ଭର୍ତ୍ତି ହେଇଗଲେ। ତାପରେ ମୁଁ ଆସ୍ତେ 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 ମୋ ଘରେ ମୁଁ, ମୋ ବାପା, 97 ବର୍ଷର ବାପା, ଆଉ ମୁଁ, ମୋ ସ୍ତ୍ରୀ, ଏଇଭଳି ମାନେ ଆମର ପୁଅ ବୋହୂଙ୍କୁ ମାନେ କରୋନା ହେଇଯାଇଛି ଭାବିକିରି ଆମେ ଦୁଃଖରେ ମାନେ କାଳତିପାତ କରିଥିଲା ବେଳେ ହଠାତ୍ ମୋ ସ୍ତ୍ରୀକୁ ହେଇଗଲା କରୋନା। ଯେତେବେଳେ କରୋନା ହେଇଯାଇଛି ଆଜ୍ଞା, ମୁଁ କ'ଣ କରିବି, ଦୁଃଖରେ ଭାଙ୍ଗି ପଡ଼ିଲି। ମୋ ଝିଅ ସର୍ଭିସ୍ କରିଛି ମାନେ NTPC ସୁନ୍ଦରଗଡ଼ରେ, ତା ମାଧ୍ୟମରେ ସେ ମେଡ଼ିକାଲରେ ଭର୍ତ୍ତି କଲୁ ଆମେ। କିନ୍ତୁ ଯାହା ହଉ, କିନ୍ତୁ ଡେଭଲପ୍ ନ କରିବାରୁ ମୁଁ ରାଉରକେଲା, ମୋ ପୁଅ ସେଠି କରୋନାରେ ପୀଡ଼ିତ ଅବସ୍ଥାରେ ବି ସେ ଯୋଗାଯୋଗ କରିକିରି JP hospital ରାଉରକେଲାରେ ସେ ମାନେ ଯୋଗାଯୋଗ କରିଦେଇଥିଲା। ମୋ ସ୍ତ୍ରୀକୁ ଯେତେବେଳେ ମୁଁ ନେଇକି ରାତି 12ଟାରେ ପହଞ୍ଚିଲି, ଦୁଃଖର କଥା କ'ଣ କହିବି ଆଜ୍ଞା, ଯେତେବେଳେ ସେ ଗାଡ଼ି ଯାଇକି ଆମ୍ବୁଲାନ୍ସ ପହଞ୍ଚି ଯାଇଛି, ତାଙ୍କର ନର୍ସ, ଷ୍ଟାଫ୍, ଡକ୍ଟର ସେମାନେ ଯେତେବେଳେ ମୋ ସ୍ତ୍ରୀକୁ ନେଇଗଲେ, ନେଇଗଲା ପରେ ତାର ଶାଢ଼ୀ ଖୋଲିଦେଲେ, ଗହଣାପତ୍ର ଖୋଲିଦେଲେ। ପାଖରେ ଥାଏ ମୋର ସେଇ ହସ୍ପିଟାଲର ସେଇ ସ୍ୱୟଂ ଜଗନ୍ନାଥ। ସେ ମୁଁ ଖାଲି ମୁକ ବୁକ ବଧିର ଭଳି ଛିଡ଼ା ହେଇ ମୋ ସ୍ତ୍ରୀକୁ ଦେଖୁଥାଏ ଆଉ ଆଖି ମିଟି ମିଟି କରି ମୁଁ ଜଗନ୍ନାଥକୁ ଡାକୁଥାଏ, ହେ ଜଗନ୍ନାଥ, ତମେ ଶରଣ ରକ୍ଷଣ ମହାବାହୁ। ମୋ ସ୍ତ୍ରୀକୁ ଯେତେବେଳେ ସେ ନେଇଗଲେ, ଆପେ ଆପେ ମୋ ଆଖିରୁ ଲୋତକ ଧାର ବର୍ଷା ହେଇଗଲା। ମୁଁ ଜଗନ୍ନାଥକୁ ଆଉ ତ କେହି ଯାଇପାରିବେନି ଦେଖିବା କରିବା ପାଇଁ, ତେଣୁ କରିକି ମୁଁ ସେଇ ଜଗନ୍ନାଥକୁ ମୋ ସ୍ତ୍ରୀକୁ ସମର୍ପଣ କରିଦେଇ ମୁଁ ଆସିକିରି ମୁଁ ରହିଲି ଆଜ୍ଞା। ଏଇରକମ ତାର ଡେଭଲପ ନ ହେଇ ଆସ୍ତେ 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 ତାକୁ ତାର ରୋଗାକ୍ରାନ୍ତ ହେବାକୁ ବସିଲା। ଡକ୍ଟରଙ୍କର ପ୍ରତିଶ୍ରୁତି ଦେଲେ ଯେ ସେ ଆଉ ବୋଧେ ବଞ୍ଚିବ ନାହିଁ। ଭାଙ୍ଗି ପଡ଼ିଲି ଦୁଃଖରେ। ଯେଉଁ ଜଗନ୍ନାଥକୁ ମୋ ସ୍ୱାମୀକୁ ମୋ ସ୍ତ୍ରୀକୁ ମୁଁ ସମର୍ପଣ କରିଦେଇ ଆସିଥିଲି, ଜଗନ୍ନାଥ ସ୍ୱାମୀକୁ ମୋ ସ୍ତ୍ରୀକୁ ସମର୍ପଣ କରିଦେଇ ଆସିଥିଲି, ଦିନେ ହଠାତ୍ ରାତିରେ ମୋତେ ଆସି ସ୍ୱପ୍ନ ଆସି କରୁଛନ୍ତି, ଏଇ ତୁ କାହିଁକି କାନ୍ଦୁଛୁ, ତୋ ସ୍ତ୍ରୀ ଭଲ ହେଇଯିବ। ସେତେବେଳକୁ ବାରମ୍ବାର ରିପୋର୍ଟ ଆସୁଥାଏ ତାର ମାନେ ଲଙ୍ଗସ ଖରାପ ହେଇଗଲାଣି 12-13%, 92% ଏବଭ ସେ ବଞ୍ଚିବ ନାହିଁ। ଜଗନ୍ନାଥ ଉପରେ ଭରସା ରଖି ରାତି 3ଟା ମୁଁ ଉଠି କାନ୍ଦିଲି। ତା 4 ଦିନ ପରେ ଆସ୍ତେ ଆସ୍ତେ ଜଗନ୍ନାଥଙ୍କ କୃପାରୁ ମୋ ସ୍ତ୍ରୀ ଆରୋଗ୍ୟ ହେଇ ଫେରି ଆସିଲା। ସେଇଦିନ ଠାରୁ ମୁଁ ଜଗତର ନାଥ ଜଗନ୍ନାଥକୁ ବିଶ୍ୱାସ କରିଛି। ହେ ଜଗନ୍ନାଥ, ତୁମେ ଯୁଗେ ଯୁଗେ ଭକ୍ତର ତୁମେ ସପକ୍ଷ କରୁଛ। ଭଗବାନ ଆଉ ଭକ୍ତର ନିଶ୍ଚିତ ନିକଟତର ହେଇ ତୁମେ ନିଶ୍ଚିନ୍ତ ଭାବରେ ତାକୁ ସହଯୋଗ ସହାନ କରି ତାକୁ ଆଶୀର୍ବାଦର ହାତ ବଢ଼େଇ ଦେଇଛ, ଯୋଉଟାକି ମୋ ସ୍ତ୍ରୀର ଇଏରୁ ମୁଁ ଜାଣି।
ଅସମ୍ଭବକୁ ସମ୍ଭବ କରିଛ। ରହି ମନ ରନବନ ବ୍ୟାଧି ବିପତ୍ତି ମେ ମରଉ ନ କୋଇ, ଯୋ ହରି ରଖେ ଜନନୀ ଜଠରେ ଭୋ ହରି ଗୟଉ ନା ଶୋଇ। ସେ ନିଶ୍ଚିତ ଭାବରେ ଚାହିଁଛନ୍ତି ଆଉ ବିପଦରେ ମହାପ୍ରଭୁ ହାତ ବଢ଼େଇ ଦେଇଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଆଜ୍ଞା ବାର୍ତ୍ତା ଦେବାକୁ ଚାହୁଁଛି, ସେଇ ପରମେଶ୍ୱର ଜଗନ୍ନାଥଙ୍କ ଏକ ଲୟରେ ଏକ ଧ୍ୟାନରେ ସମସ୍ତେ ମନ ଧ୍ୟାନ ଦେଇ ଜଗନ୍ନାଥକୁ ଡାକିଲେ ସେ କରୁଣାମୟ କେବେ ତମକୁ ଦୁଃଖ ସାଗରରେ ଭସେଇବେନି, ନିଶ୍ଚୟ ତମକୁ ସପକ୍ଷରେ ହାତ ବଢ଼େଇବେ ବୋଲି ଏଇଟା ମୋର ବିଶ୍ୱାସ। ଆଉ ଜଗନ୍ନାଥଙ୍କୁ ଭରସା ରଖି କହୁଛି ମୁଁ ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ, ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜଗନ୍ନାଥ ଟିଭି ଦେଖେ ଆଉ ଅନୁଭୂତି ଶୁଣେ। ଆଉ ମୋର କେତେବେଳେ ମନ ହୁଏ ଯେ ମୁଁ ପ୍ରଭୁ କେତେବେଳେ ମୋତେ ଦୟା କରିବ, ମୁଁ ଯାଇ ନିଜ ଅନୁଭୂତି କହିବି। ଆଜି ସେ ସୁଯୋଗ ମିଳିଛି। ମୁଁ ଆପଣମାନଙ୍କୁ ଆଉ ଜଗନ୍ନାଥଙ୍କୁ ବିନମ୍ର ପ୍ରାର୍ଥନା କରି ମୁଁ ଆଜ୍ଞା ରହୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା। ମା, ନାଁ କହିଲେ? ହାତ ତଳକୁ।
ପ୍ରେମଶିଲା ପ୍ରଧାନ, ଝାରସୁଗୁଡ଼ା ଜିଲ୍ଲା, ଲଖନପୁର ବ୍ଲକ। ବହୁତ ଅନୁଭୂତି ରହିଛି ଆଜ୍ଞା। ମୋର ଛୋଟ ପୁଅ 2 ବର୍ଷର ହେଇଥିଲା। ମୋର ଛୋଟ ପୁଅ 2 ବର୍ଷର ହେଇଥିଲା। ମୋ ହାତ ଯେଉଁ ଦେଖୁଛନ୍ତି, ଏ ହାତକୁ କାଟିଦେବୁ ବୋଲି କହୁଥିଲି ଆଜ୍ଞା। ବୋନ୍ କ୍ୟାନ୍ସର ହେଇଥିଲା ଆଉ 2 ଥର ଅପରେସନ୍ ହେଲା। ହାତ, ଗୋଡ଼, ଅଣ୍ଟା ସବୁଥି ଅପରେସନ୍ ହେଇଛି। ଆଉ ବହୁତ ଇଏ କରି ମୁଁ ଜଗନ୍ନାଥକୁ ସବୁବେଳେ କହୁଥାଏ। ମୁଁ 7 ବର୍ଷରୁ ମୁଁ ମାଛ ମାଂସ କିଛି ଖାଏନି ଆଜ୍ଞା। ମୋତେ ସବୁବେଳେ ଜଗନ୍ନାଥଙ୍କର ଆଉ ରାଧାକୃଷ୍ଣଙ୍କର ମୁଁ ସବୁବେଳେ ତାଙ୍କୁ ଧ୍ୟାନ କରୁଥାଏ। ସେତେବେଳେ ମୁଁ ରାତିରେ ସ୍ୱପ୍ନ ଦେଖିଲି କି ମୋ ହାତ, ତୋ ହାତ କାହିଁକି କଟିବ? ତୁ ହାତ ଦେଖେ, ତୁ ମୋତେ ହାତ ଯୋଡ଼ି ପ୍ରଣାମ କରୁଛୁ ଆଉ ତୁ ସେମିତି ହବୁନି କହି ମୋତେ ବହୁତ ସ୍ୱପ୍ନରେ ଇଏ ହେଇଛି ଆଜ୍ଞା। ସେଇଦିନଠାରୁ ଆମେ ସବୁବେଳେ ଜଗନ୍ନାଥଙ୍କୁ ଇଏ କରୁଛୁ। ମୋ ସ୍ୱାମୀ, ମୁଁ, ଆମ ଜଗନ୍ନାଥ, ଆମ ଗାଁରେ ଜଗନ୍ନାଥ ମନ୍ଦିର ଅଛି। ମୋ ସ୍ୱାମୀ ଛେରା ପହଁରା କରନ୍ତି ଆଉ ଆମେ ଜଗନ୍ନାଥକୁ ଆଶ୍ରା କରି ଚଲୁ। ମୋ ସ୍ୱାମୀ ବି ସାଙ୍ଗରେ ଆସିଛନ୍ତି।
ଯାହା ହଉ, ମହାପ୍ରଭୁ ରକ୍ଷା କରିଦେଲେ। ତେବେ ଏବେ କେମିତି ଅଛନ୍ତି? ଭଲ ଅଛନ୍ତି?
ଏବେ ସୁସ୍ଥ ଅଛି। 30 ବର୍ଷ ହେଲା ଅପରେସନ୍ ହେବା, ଏବେ ଭଲ ଅଛି। ସେଇ ଜଗନ୍ନାଥ ଭରସା। ଦେଖନ୍ତି, ଆପଣଙ୍କୁ ତ ସବୁବେଳେ ଦେଖେ।
ମହାପ୍ରଭୁଙ୍କୁ ଦର୍ଶନ କର, ନିଶ୍ଚିତ ଭାବରେ ଆନନ୍ଦ ପ୍ରାପ୍ତି ହେବ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ନା Chandan Behera, from New Delhi.
Chandan Behera from New Delhi. ଓଡ଼ିଶାରେ ଘର କୋଉଠି?
Odisha, Bhadrak, Bhadrak district.
ଏଇଠି ଆମର ଭଦ୍ରକ ଡିଷ୍ଟ୍ରିକ୍ଟ। ପୁରା ଗାଁକୁ ଭୁଲିଗଲଣି?
ନାଇଁ, ମନେ ଅଛି, ସେମିତି କିଛି ନାହିଁ। ହଁ, ଦିଅନ୍ତୁ। ସରି।
ତାକୁ ନେଇ ଦିଲ୍ଲୀ ପଳେଇଲେ ଆମେ ଚୁଲି ଫୁଙ୍କିବୁ ଏଠି।
ସେ ଥୋଡ଼ି ନାଇଁ, ସେମିତି ହବନି।
ଆଚ୍ଛା, ଓଡ଼ିଆ କହିପାରୁନ?
ହଁ, ଓଡ଼ିଆ କହିପାରିବିନି, କାହିଁ କହିପାରିବିନି?
ଦିଲ୍ଲୀରେ କେତେ ବର୍ଷ ହେଲା ରହିଲେଣି?
ଦିଲ୍ଲୀରେ ଟିଲ୍ 9, 9 ବର୍ଷ ହେଲାଣି ଅଛି।
9 ବର୍ଷ ହେଲା ରହିଲେଣି। ଆଉ ଭଦ୍ରକ ତମ ଘର, ଦିଲ୍ଲୀରେ 9 ବର୍ଷ କୋଉ ଜାଗାରେ ରହିଲେଣି?
ଦିଲ୍ଲୀ ଗୁଡ଼ଗାଁରେ।
ଗୋରେଗାଁव, ଗୁରୁଗ୍ରାମ, ଗୁଡ଼ଗାଁव। ହଁ, କୋଉ ସେକ୍ଟର?
ସେକ୍ଟର 37, ହିରୋ ହୋଣ୍ଡା ଚୌକ।
ଗୁଡ଼ଗାଁव, ଯେମିତି ଫରିଦାବାଦ ବାଟା ଚୌକ, ଗୁଡ଼ଗାଁव ସେକ୍ଟର 37, ହିରୋ ହୋଣ୍ଡା ଚୌକ, ଭଲ ଚୌକ ନାଁ ଗୁଡ଼ିକ ଅଛି। ଆଚ୍ଛା, ହଉ। ତେବେ ବାପା, ତମେ ଓଡ଼ିଆ କ'ଣ ଭୁଲିଗଲଣି ଧୀରେ ଧୀରେ ଥଙ୍ଗେଇ? ଆଚ୍ଛା, ହିନ୍ଦୀ ତ ଭଲ କହୁଛ। ଆଚ୍ଛା, ହିନ୍ଦୀ ଭଲ କହିପାରୁଛ?
ନାଇଁ, ऐसा ନା, ବାପା ଆମେ କଲିକତାରେ ଛୋଟବେଳୁ କଲିକତାରେ ରହିଛୁ। କଲିକତାରେ ବାପା ରିଟାୟାର করে ଓଡ଼ିଶା ଆସିଲେ, ତା ମୁଁ ମୋ ଦିଲ୍ଲୀରେ ଜବ୍ କରୁଛି, ବାସ୍ ଏଇଟା ହିଁ।
ପିଲାବେଳୁ କଲିକତାରେ କଟିଛି?
କଲିକତାରେ କଟିଛି ଆଉ।
ବାଙ୍ଗାଳୀ ବାବୁ ବନିଗେছে।
ବଙ୍ଗାଳୀ ବି ଜାଣିଛି, ହିନ୍ଦୀ ବି ଜାଣିଛି, ଇଂଲିଶ ବି ଜାଣିଛି, ଆପଣ ଓଡ଼ିଆ ଭାଷା ମୁଁ ଜାଣିଛି।
ଓଡ଼ିଆ ଭାଷା ଜାଣିଛି, ଓଡ଼ିଆ କଥା ଲାଗିଲା।
ଭଗବାନଜୀ କଥା କହିତେ ଦିଅ, ଭଗବାନଜୀ।
ରୁହ, ତମେ ନେଇଗଲେ ମୁଁ କଣ କରିବି ଏଠି? ଆରେ ବାବା, ଆଚ୍ଛା ହଉ। ବାପା, ଦିଲ୍ଲୀରେ 9 ବର୍ଷ ହେଲା ରହିଲଣି ଗୁଡ଼ଗାଁରେ, ଦିଲ୍ଲୀ ଏନସିଆରରେ, କଣ ଅନୁଭୂତି ଅଛି କୁହ।
ଅନୁଭୂତି ସେ କ'ଣ, ମୋ ଭଗବାନଜୀକୁ ଏଇ ଯୋଉ ଆପଣ ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲ, ଏଇ ଚ୍ୟାନେଲରୁ ମୁଁ ଆଗରୁ ଦେଖିଥିଲି, କିଛି ଜାଣେ ନା ଭଗବାନଜୀ ବ୍ୟାପାରେ। 2-3 ସାଲ ହେଲାନି କମ ସେ କମ ଦେଖିଥିଲି। ଜଗନ୍ନାଥ ଫାଷ୍ଟ ଦେଖିଥିଲି, ରଥଯାତ୍ରା ଟାଇମ୍ ଥିଲା। ରଥଯାତ୍ରା ଟାଇମ୍ରେ ଦେଖିଲି ଜୟ ଜଗନ୍ନାଥ ଚ୍ୟାନେଲ ଲେଖା ଅଛି, ଜଗନ୍ନାଥ ଆମ ଭଗବାନଜୀ ଏଳେ ଯାଉଛନ୍ତି, ଭଗବାନଜୀ ସିଧା ହିଁ ଅଛି, ଭଗବାନଜୀ ଯାଉଛନ୍ତି। ତ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ, ଆମ ଓଡ଼ିଶା ଚ୍ୟାନେଲ, ତ ମୁଁ ୟାର ତାପରେ ସେଇଠୁ ନା ୟୁଟ୍ୟୁବରେ ସର୍ଚ୍ଚ କଲି, ଏଇଟା ଦେଖ ଜୟ ଜଗନ୍ନାଥ ଚ୍ୟାନେଲ ଲାଇଭ୍ ଏନି ଟାଇମ୍। ତାପରେ ମୁଁ ଏନି ଟାଇମ୍ ସବସ୍କ୍ରାଇବ୍ କରିଦେଲି। ଆମ ଅଫିସର ଷ୍ଟାଫ୍ କମ ସେ କମ 15-20 ସବସ୍କ୍ରାଇବ୍, ମୋର ଆଇଡି 25-30 ସବସ୍କ୍ରାଇବ୍, ସବୁ ସବସ୍କ୍ରାଇବ୍ କରିକି ମୋ ଜୀବନରେ ସବସେ ବେଷ୍ଟ ଚ୍ୟାନେଲ। ଆଉ ଏଇ ଚ୍ୟାନେଲ ମୁଁ ଭଗବାନଜୀକୁ ଭଲ ପାଇଛି, ଭଗବାନଜୀକୁ ପାଇଛି। ଆଉ ମୋ ମା ବାପା ଭାଇ ବହେନ କିଛି को मतलब ही ନାହିଁ। सबसे ମୋ ଭଗବାନ ମୋ ଭଲ ଶ୍ରୀ ହରି ବିଷ୍ଣୁଜୀ।
ଆଚ୍ଛା, ଶ୍ରୀ ହରି ବିଷ୍ଣୁଜୀ। ଜବ୍ କରିବା ଭିତରେ ବେଶୀ ଓଡ଼ିଆ ସାଙ୍ଗ ଅଛନ୍ତି ନା ହିନ୍ଦୀ ସାଙ୍ଗ ଅଛନ୍ତି?
ନା, ସବୁ ଓଡ଼ିଆ ନାହାନ୍ତି, ଗୋଟେ ମୁଁ ଓଡ଼ିଆ ପିଲା, ବାକି ରାଜସ୍ଥାନୀ, ୟୁପି ଲୋକ ଅଛନ୍ତି ବେଶୀ। ସେଠି ଟିଲ୍ ସବୁବେଳେ ହିନ୍ଦୀ ଚାଲେ, ଓଡ଼ିଆ ବହୁତ କମ। ମୁଁ ଏକାଟିଆ ଓଡ଼ିଆ କୁହେ ବାସ୍, ଆଉ କେହି ନାହାନ୍ତି, କଣ୍ଟିନ୍ୟୁ ହିନ୍ଦୀ।
ସେମାନେ ପଚାରି ନାହାନ୍ତି ଜଗନ୍ନାଥଙ୍କୁ ଦେଖି?
ମୁଁ ଲାଇଭରେ ନା କାମ କରୁଥିବା ବେଳେ ବିଲିଂରେ ବିଜି ଥିବି, ଏବେ ଜଣ ଲିଡର ଲାଗି ନମିତା ମ୍ୟାମ୍ का भजन चलता है ସବୁବେଳେ ମୋର चलते। अरे यार, काम तो कर ले, भजन बाद में सुनिबो। मैंने कोई बात नहीं, मेरे भगवान जी देख लेंगे, चुप अपने चुप रहा। मैं काम करता रहा, गाना सुनता रहा, चलता रहा बस। और कहते गलती भी है नहीं ମୋ କାମରେ। ଆଉ ନମିତା ମ୍ୟାମ୍ ଭଜନ इतना शुद्ध, ସୋ ସ୍ୱିଟ୍, କେବେ ବି मैं मर जाए ना, ଲାଷ୍ଟ ନମିତା ମ୍ୟାମ୍ ଭଜନ ହିଁ ଶୁଣି ଯାଏ, ଆଉ କିଛି ଦରକାର ନାହିଁ। ଆଉ ନମ भगवान जी को देखे, ନମିତା ମ୍ୟାମ୍ ଭଜନ ଶୁଣିଏ, ସୋ ସ୍ୱିଟ୍ ନମିତା ମ୍ୟାମ୍।
ଆଚ୍ଛା, କେବେ ମହାପ୍ରଭୁଙ୍କୁ ରିଅଲାଇଜ କରିଛ, ଅନୁଭବ କରିଛ କଣ?
ଆଜି ମୁଁ ନା ମୋ ମନରେ ଗୋଟେ ମନସ୍କାମନା ଥିଲା, ମୁଁ ଭଗବାନ ଜି ମୁଁ ଏଇଟା ଏଇଟା କରିବି, କଲେ ଆଉ କିଛି ମୋ ଦରକାର ନାହିଁ। ଆଉ ସେଟା ମୁଁ ସବୁବେଳେ ସକାଳ ବେଲା ନା ଏଇଟା କିଣିଲି, ଯୋଉ ଉପରେ ଦିଅନ୍ତିନି ଝଣ୍ଡା, ପତାକା ଦିଅନ୍ତିନି ଉପରେ ପତାକା, ଓ ପତାକା ନା ପତାକା କୁହନ୍ତି, ସେଟା ଦେଲି। ତାପରେ ପୂରଣ ହେଲା। ସେ କହିଲେ ନା ସବସେ ଉପରେ ଦେବା ପାଇଁ କି ନା ଲଟେରୀ ଲାଗେ। ମୁଁ କହିଲି ଲଟେରୀ ତ ଜାଣିନି, ଚଲ ଆଜି ମିସ୍ କଲା, ନେକ୍ସଟ ଟାଇମ୍ କରିଦେବି। ତାପରେ ଏବେ ମୋ ମନରେ କାମ ଥିଲା ଗୋଟେ ପରଫ୍ୟୁମ୍ ଦେବି, ପରଫ୍ୟୁମ୍ ପାର୍କ ଏଭିନ୍ୟୁ ପରଫ୍ୟୁମ୍ ମିଳିଲାନି। ସେଠି କହିଲେ ଏଠି ପାର୍କ ଏଭିନ୍ୟୁ ମିଳେ ନା, ଲୋକାଲ ମାନେ ଭଲ ଚିଜ ଦିଅ। ମୁଁ କହିଲେ କାହା ପାଇଁ ଅଛି? ତମେ ଛାଡ଼ ନା ବାବା, ଦିଅ ତ ସେଇ। ମୁଁ ମୋ ଭଗବାନ ଜି ପାଇଁ ନେବି। ସେଠୁ ମୁଁ ପାଇଗଲି ବହୁତ ସୁନ୍ଦର ପରଫ୍ୟୁମ୍ ଆଉ ଦିଟା ପାନ ଆଲି, ସାଧା ପାନ, ମାନେ ମିଷ୍ଟି ପାତା ଦିଏ ନା ପାନ, ମିଠା ପତ୍ର ଅଛି।
ବଙ୍ଗାଳୀ ପତା। मेडिकल चौक से आगे थोड़ा वो मीठा पत्ता मिलेगा।
ନାଇଁ, ମତେ ଠକେଇ ଦେଲେ ତ କହିବା ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍।
ଏଇଟା ସମସ୍ତେ ଜାଣନ୍ତିନି, ହଁ।
ତାପରେ ମୁଁ କହିଲି ଠିକ ଅଛି, ଦିଟା ପାନ ନେଇଲି ଆଉ ମୟୂର ପଙ୍ଖ ଇଏ ଗଲି ନା ଗଲି, ଏ ସାମ୍ନା ବାଲା ଗଲିରେ ଦିଟା ମୟୂର ପଙ୍ଖ ले लेली। और वो पाली नहीं जो भगवान जी बसन जो प्यारा चीज।
वो क्या कहते हैं?
बंसी, बांसुरी से मिला नहीं, से कहीं से समुद्र साइड ही मिଳିବ। मैंने यार जो भगवान जी छाड़, कोई बात नहीं, भगवान जी, मैंने भगवान जी मान माफ कर देना प्लीज।
ଭାଗ୍ୟ ଭଲ, ବଇଁଶୀ ମିଳିନି। ଭାଗ୍ୟ ଭଲ, ତମ ଭାଗ୍ୟ ଭଲ।
ମୋ ଭଗବାନ ଜି ପାନ ଖାଇଥିବେ, ହେଲା ବଇଁଶୀ ବଜେଇଥିବେ ବସିକି, ପାନ କେ ସୁନ୍ଦର ଲାଗୁଥିବ, କ୍ୟୁଟ୍ ଲାଗୁଥିବ ମୋ ଭଗବାନ ଜି ଶ୍ରୀ ହରି ବିଷ୍ଣୁ ଜି।
ଆଚ୍ଛା, ଗୋଟେ କଥା, ଯଦି ବଇଁଶୀଟି ମିଳି ଯାଇଥାନ୍ତା, ସେ ବଜେଇଥାନ୍ତେ, ତମେ ନାଚିଥାନ୍ତ, ଆଉ ଯାଇପାରିନଥାନ୍ତ ଦିଲ୍ଲୀ।
ମନେ କର ମୋର ଏଇଠି ରହିଥା ସବୁ ଯେ ଭଗବାନ, ମୋ ଭଗବାନ ମୋ ଶ୍ରୀ ହରି ବିଷ୍ଣୁ, ଶ୍ରୀ ହରି ବିଷ୍ଣୁ, ଆଉ କିଛି ଦରକାର ନାହିଁ।
କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବ?
और एक बात है, ମୋର ନା ଏଇ ଲାଇଭ ଚ୍ୟାନେଲରେ सबसे ଗୋଟେ ବଢିଆ ଜିନିଷ ପାଇଛି, କାହାକୁ ପାଇନି। ଯଦି ସବୁଠୁ ନା ରତ୍ନ କଣ ଅଛି, ରତ୍ନ ମାଧୁରୀ ନା ରତ୍ନ, ସେଇଟା ଦିଦି ହିସାବ, ମତେ ଦିଦି ନାହାନ୍ତି, ସେ ଅଛି ଗୋଟେ ଦିଦି ପାଇଛି। ଆମେ ନା ଆସିଥିଲୁ ପରଦିନ, ପୂଜା ଦେଲୁ, ସାଥିରେ ପ୍ରସାଦ ଖାଇଲୁ, କେତେ ସୁନ୍ଦର ଲାଗିଲା। ରତ୍ନା ଦିଦି आपको प्रणाम। और ଏକ ଝିଅଟେ, ତା ନାଁ କହନ୍ତି ମାଧୁରୀ।
ତମ ନାଁ କଣ କହିଲ ଆଗ?
ମୋ ନାଁ ଚନ୍ଦନ ବେହେରା।
ଚନ୍ଦନ ବେହେରା। ଚନ୍ଦନ ଯିଏ ସେ ତ ସବୁଆଡେ ବାସିବ, ତେଣୁ ସମସ୍ତେ ଆକର୍ଷଣ ହେବେ, ତେଣୁ ସେଇଟା କିଛି ବଡ କଥା ନୁହଁ।
ପଣ୍ଡିତଜି, ରିଲେସନ।
ଆଚ୍ଛା, ବାବା, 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 ତମେ ଜଗନ୍ନାଥଙ୍କୁ ଏତେ ଭଲ ପାଇବାର କାରଣ କଣ?
ଜଗନ୍ନାଥ ଭଲ ପାଇଲେ जब पहले तो आगे नमिता मैम का भजन सुन ली।
ଏ ତ ଭଜନ ଶୁଣିଲ, କିନ୍ତୁ କେବେଠାରୁ ଜଗନ୍ନାଥଙ୍କୁ ଭଲ ପାଉଛ?
ଜଗନ୍ନାଥ ନା 2 ବର୍ଷ 3 ବର୍ଷ, ଯେବେଠୁ ଲାଇଭ ଶୋ ଷ୍ଟାର୍ଟ ହେଇଛି ଏଇଟା।
ତା ପୂର୍ବରୁ ଜଗନ୍ନାଥଙ୍କୁ ଡାକୁନଥିଲ?
ପତା नहीं था ଜଗନ୍ନାଥ ଜି କୋଉଠି, ଭଗବାନ ଶ୍ରୀ ହରି ବିଷ୍ଣୁ କୋଉଠି ଅଛନ୍ତି, କିଛି ଜାଣିନି। ଏତେ ଭୁଲ ହଉଥିଲା, ମୁଁ ଜାଣିପାରୁଥିଲି, ଏବେ ଜାଣିଲି। ମାନେ ଭଗବାନ ଜି କାଶ ମତେ ଆଗରୁ ଦେଖା ଦେଇଥାନ୍ତ, କାଶ ଏ ଜଗନ୍ନାଥ ଚାଲାଣ ଆଗେ ଆସିଥାନ୍ତା, ଦେଖି ପାରିଥାନ୍ତି, ବୁଝି ପାରିଥାନ୍ତି। ବହୁତ ମିସ୍ କରିଛି, ବହୁତ ମିସ୍ କରିଛି ମୁଁ ଭଗବାନ।
ହଉ, ଏବେ ଜଗନ୍ନାଥ ଟିଭି ଦେଖୁଛ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
और ଆପଣଙ୍କୁ ଦେଖିଲେ ମତେ ବହୁତ ହସ ଲାଗେ ଆଉ ବହୁତ ପକେଇବା ପାଇଁ ବହୁତ ବଢିଆ ଲାଗେ, ମୁଁ ଚିଡେଇବା ପାଇଁ ବହୁତ ଇଚ୍ଛା ଆପଣଙ୍କ। ଆପଣ ଏତେ ସୁନ୍ଦର କ୍ୟୁଟ୍ କଥା କୁହନ୍ତି ନା, ମନେ ବହୁତ ବଢିଆ ଲାଗେ।
ମତେ ଦେଖିଲେ ହସ, ମୁଁ ଜୋକର?
ଚଷମା पहन के ना हाजी नमस्ते। कहले पंडित जी, एक बात बताओ जे କୁହନ୍ତି ଓಂ କୃଷ୍ଣାୟ ବାସୁଦେବ, ଓಂ क्यों नहीं ଲଗାଉଛନ୍ତି ଆପଣ? ଓಂ କୃଷ୍ଣାୟ ବାସୁଦେବ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଆପଣ ଓಂ क्यों କହୁନ?
ବାପା, ଇଏ ତ୍ରିଷ୍ଟୁପ ଛନ୍ଦର, ଏଥିରେ ଓମ୍ ପ୍ରଥମେ ନାହିଁ। ଆଉ ଏଇଟା କୃଷ୍ଣାୟ ବାସୁଦେବରୁ ଆରମ୍ଭ। ଓମ୍ ଯୋଉ ସ୍ଥାନରେ ଲାଗେ ସେଇଟା ଲାଗିବା କଥା। ଅନେକ ଗୁଡେ ଯେମିତି ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତି ହେତବେ ଭାଗବତରେ, ସେଠି ଓମ୍ ନାହିଁ। ତେଣୁ ଓମ୍ ଯୋଉ ସ୍ଥାନରେ ଲାଗିବା କଥା ସେ ଲାଗିବ, କିନ୍ତୁ ଏଠି ଏଇ ମନ୍ତ୍ରଟି ପ୍ରଥମେ କୃଷ୍ଣାୟରୁ ଆରମ୍ଭ ହେଲା।
ମୁଁ ଆଜି ଜାଣିପାରିଲି। ଆଜି ମୋ ରାତିରେ ଟ୍ରେନ୍ ଅଛି, ରାତିରେ ମୁଁ ପଳେଇ
ଶ୍ରୀରାମ ଶରଣମ ସମସ୍ତ ଜଗତାମ, ଏଠି ଓମର ପ୍ରଶ୍ନ ନାହିଁ, ଏଠି ଓମ୍ ଲାଗିବନି।
ହେଲା, ମୋର ଏତେ ଜ୍ଞାନ ଅଭିଜ୍ଞତା ଏସବୁ ନାହିଁ।
କିଛି ଅସୁବିଧା, ପଚାରିଲ କହିଦେବା କଣ ଅଛି?
ମୁଁ ସିଧା ମୋ ଭଗବାନଙ୍କୁ ଭଲ ପାଏ। ମୁଁ ଆଉ କାହାକୁ ଭଲ ପାଏ ନା, ମା ନା ପାପା ନା ଭାଇ ନା बहन ना उड़ीसा, किसी को नहीं। मैं सिर्फ श्री हरि विष्णु चाहिए, और किसी को दरकार नहीं। बस आज ମୋ ରାତିରେ ଟ୍ରେନ୍ ଅଛି, ମୋ ଭଗବାନ ଇଚ୍ଛାରେ ମୁଁ ଅଲଗା ହେଇଯିବି, ଫିର ମୋ ଭଗବାନ ଜି କବ ଡାକିବେ ଫିର ଆସିବି।
ଆଉ ୟା ଭିତରେ କିଏ ଅଛି?
ୟା ଭିତରେ ମୋ ଭଗବାନ ଅଛି ଶ୍ରୀ ହରି ବିଷ୍ଣୁ, ଶ୍ରୀ ହରି ବିଷ୍ଣୁ, ଶ୍ରୀ ହରି ବିଷ୍ଣୁ ନା ଅଲଗା।
ଅଲଗା କାହିଁ ହବ ବୋଲି ଭାବୁଛ?
ଫିର ବି ଆଖି ବନ୍ଦ କରି ଦେଖିପାରିବି, କିନ୍ତୁ କାଲି ଏଇ ସ୍ଥାନକୁ ଆସିପାରିବିନି ନା। କାଲି ଆସିପାରିବି ନା, କାଲି ମୁଁ ଚାଲିଯିବି, ଅଲଗା ହେଇଯିବି ନା।
ସ୍ଥାନରୁ ଅଲଗା ହେଇଯିବ।
ସେଇଟା ରାତିରେ ଆଜି ପଳେଇବି, କେବେ ଆସିବି ଠିକ ନାହିଁ। ସେ ବାସ୍ ସେଇଟା, ଆଉ କିଛି ନା।
କେବେ ଆସିବ ଠିକ ନାହିଁ ବୋଲି ଭାବନା ଅଛି। କେତେ ଦିନ ପରେ ଆସିଛ?
ମୁଁ ଆସିଥିଲି 2 ମାସ 3 ମାସ ଆଗରୁ ଆସିଥିଲି।
2-3 ମାସ ତଳେ ଆସିଥିଲ ଏଠି?
କଥାବାର୍ତ୍ତା କରିଥିଲି ଦ୍ୱିପହର ବେଳା, ଦ୍ୱିପହର ଟାଇମ୍ କଥାବାର୍ତ୍ତା କରିଥିଲି। ତାପରେ ଏତେ ଇଏ ଥିଲାନି, ଏବେ ଟିକେ ଇଣ୍ଟରେଷ୍ଟ ବଢିଛି ଜାଦା।
ଆରେ ରେ ରେ ରେ, ଆରେ ଇଏ ତମେ, ଆଚ୍ଛା ହଉ, କିଛି ଅସୁବିଧା ନାହିଁ। ତେଣୁ ମହାପ୍ରଭୁଙ୍କ କଥା ଯାହା ହଉ, ଯଦି ଯିବ ନିଜ କର୍ମକ୍ଷେତ୍ରରେ ଲାଗିଯାଅ, ଆଉ ମହାପ୍ରଭୁଙ୍କ ପ୍ରତି ଧ୍ୟାନ ଥାଉ, ସେମିତି ଚାଲୁଥାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଅ ବାବା ତୁଳସୀ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇନା, ନମସ୍କାର। ତାରିଣୀ ପ୍ରଭା ପାଣିଗ୍ରାହୀ।
ତାରିଣୀ ପ୍ରଭା ପାଣିଗ୍ରାହୀ, ଭଲ ନାଁଟିଏ। ଆଚ୍ଛା ହଉ, ମା କୋଉଠୁ?
ଛତ୍ରପୁରରୁ ଆସିଛୁ।
ରମ୍ଭା ହୁମା ଛତ୍ରପୁର, ଛତ୍ରପୁର ପରେ ବ୍ରହ୍ମପୁର। ହଁ, ଆରେ ତ ହିଙ୍ଗୁଳା ଯାତ୍ରା କାଲି ବଢିବ ଆମର ଛତ୍ରପୁର ତାରାତାରିଣୀ ଯାତ୍ରା, ତାରାତାରିଣୀ ଯାତ୍ରା ନା ଓଟା ତାଳଚେର ହିଙ୍ଗୁଳା ଯାତ୍ରା କଥା। ଆଚ୍ଛା, ଆମର ତାରାତାରିଣୀ ଯାତ୍ରା।
ଆମର ପ୍ରସିଦ୍ଧ ଦେବୀ ତାରାତାରିଣୀ। ଆଉ କାଲି ମଙ୍ଗଳବାର ପୂର୍ଣ୍ଣମୀ ତାଙ୍କର। ହଁ, କାଲି ଶେଷ ପାଳି ମଙ୍ଗଳବାର କାଲି, ଆଉ ଚୈତ୍ର ମାସର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଅଗତିର ନାଥ। ମୋର ଅନୁଭୂତି ହେଲା, ମୁଁ ମୋର ସ୍ୱାମୀର ଦେହ ଟିକେ ଖରାପ ଥିଲା। ମୁଁ ହଠାତ୍ କିନା ଘରେ ଥିଲି। ମୁଁ ହଠାତ୍ କିନା ମୋ ଭଣଜା ମୋତେ ଫୋନ୍ କରି କହିଲେ ଯେ ଆଉ ମାମୁଙ୍କର ଦେହ ଖରାପ ଅଛି ମାଇଁ, ଆଉ ରେଡ଼ି ହୁଅ ଶୀଘ୍ର, ଭୁବନେଶ୍ୱର ଯିବା ଦେଖାଇବା ପାଇଁ। ସେତେବେଳେ ମୋତେ ଆଉ କେହି ବି ମୋ ଆଖି ସାମ୍ନାରେ ମୋତେ ଦେଖାଯାଇନାହାନ୍ତି, କେବଳ ମୋର ଘର ଇଷ୍ଟ ଦେଖାଯାଇଛନ୍ତି ଆଉ ଏଇ ଜଗନ୍ନାଥ, ଏଇ କାଳିଆ ସାଆନ୍ତ, ଏଇ ଚକାଡୋଳା, ତାଙ୍କୁ ହିଁ ଧ୍ୟାନ କଲି। ହେ ଭଗବାନ, କାହିଁକି ଏ ସଙ୍କଟରେ ମୋତେ ପକେଇଲ? ମୁଁ ତ ସବୁଦିନ ତମକୁ ଡାକୁଛି। ହଠାତ୍ କିନା ଗାଡ଼ି ବାହାର କରିକିରି ଭୁବନେଶ୍ୱର ଗଲୁ। ସେଠି ଚିକିତ୍ସା ହେଲା, ହେଲେ ହାର୍ଟ ଟିକେ ପ୍ରୋବ୍ଲେମ୍ ଥିଲା। ସେଠି ସେ କିଓର ହେଇ ଆସିଲେ। ସେଠି ରହିକିରି ମୁଁ ମନେ ମନେ ଭାବୁଥାଏ ଯେ ହେ ଜଗନ୍ନାଥ, କେମିତି କ'ଣ କରନ୍ତ, ପୁରୀ କିଏ ଟିକେ ଯାଆନ୍ତା କଲେ ତମ ପାଖରେ ଦୀପାଳିଟେ ଜାଳନ୍ତି। ହଠାତ୍ କିନା ମୋ ମାମୁଁର ପୁଅ ମୋତେ ଫୋନ୍ କଲା, ଆଉ ନାନୀ ପୁରୀ ଯାଉଛି, ଆଉ ଦୀପାଳି ହେଲା ଲଗେଇବ କି? ମୁଁ କହିଲି ହଁ ରେ, ପଚାରୁଛୁ। ମୁଁ ମନେ ମନେ ଭାବୁଛି ସେତେବେଳଠୁ ଯେ କେମିତି ଜଗନ୍ନାଥ ପାଖରେ ଦୀପାଳିଟେ ଜଳେଇକିରି ମୋ ସ୍ୱାମୀଙ୍କର ଦୀର୍ଘ ଜୀବନ ଆଉ ନିରୋଗ ଜୀବନ କାମନା କରିବି। ଆଉ ତୁ ଯାଉଛୁ, ଜଗନ୍ନାଥ ମୋର ମନ କଥା ଜାଣିଦେଲେ, ତୁ ଦୀପଟେ ଲଗେଇ ଦେଇ ଘିଅ ଟିକେ ଦୀପରେ ପକେଇ ଦେଇକିରି ଆସେ। ହେଲେ ସାଙ୍ଗେ ସାଙ୍ଗେ ସେଇଠୁ ଭାବିଲି ଯେ ଜଗନ୍ନାଥ ପ୍ରକୃତ ଅନ୍ତର ଆତ୍ମାରେ ଅଛନ୍ତି, ଅନ୍ତରର କଥା ଜାଣୁଛନ୍ତି ସିଏ।
ମହାପ୍ରଭୁ ଅନ୍ତରର କଥା ଜାଣିପାରନ୍ତି। ବାସ୍ତବରେ ସେ ତ ଅନ୍ତର୍ଯାମୀ, ତାଙ୍କ ବିନା ଆଉ ଜାଣିବ ବା କିଏ? ସିଏ ଯାହା କୌଣସି କଥା ତାଙ୍କୁ ଅଛପା ନୁହେଁ। ତେଣୁକରି କୁହାଯାଏ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଦେଖଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। ପ୍ରତିକ୍ଷଣରେ ଜାଣୁଥିବାରୁ ସେ ହେଉଛନ୍ତି ଅନ୍ତର୍ଯାମୀ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ଭାଇନା, ସବୁଦିନେ ଜଗନ୍ନାଥ ଚ୍ୟାନେଲ ଆମର ଲାଗେ, ନମିତା ମ୍ୟାମଙ୍କର ଭଜନ ଆଉ ବହୁତ ବଢ଼ିଆ ଲାଗେ। ସବୁଦିନ ଶୁଣିଲେ ମୋର ଆତ୍ମା ଶାନ୍ତି ହେଇଯାଏ। ଆଉ ଯେଉଁଦିନ ଟିଭି ଚ୍ୟାନେଲ ଆସିନଥାଏ, ମନଟା ଗୋଳେଇ ଘାଣ୍ଟି ଖାଲି ଲାଗୁଥାଏ, କେମିତି ଟିକେ ଶୁଣିବି, କେମିତି ଟିକେ ଶୁଣିବି। ଶୁଣିଦେଲା ପରେ ବହୁତ ଭଲ ଲାଗେ, ମନ ଆତ୍ମା ସବୁ ଶାନ୍ତି ହେଇଯାଏ।
ଆଚ୍ଛା ପାଣିଗ୍ରାହୀ ମା, କ'ଣ ବାର୍ତ୍ତା ଦବ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ବୋଲେ ଆମର ପାଖରେ କିଛି ଉପାୟ ନାହିଁ, କେବଳ ଅଞ୍ଜଳି ମୋହର ଆଉ ପ୍ରାର୍ଥନା ସବୁ ଢାଳିଦେବା କଥା ତାଙ୍କର ଚରଣ ତଳେ। ଆଉ ଏତିକି ବାର୍ତ୍ତା ଦେବି ଯେ ସବୁବେଳେ ଜଗନ୍ନାଥଙ୍କ ପାଖରେ ନିଜର ମନ ଧ୍ୟାନ ଲୟ ରଖିକିରି, ଆମର ଓଡ଼ିଶାର ଓଡ଼ିଆମାନଙ୍କର ପ୍ରଥମ ଆରାଧ୍ୟ ଦେବତା ହେଲେ ଜଗନ୍ନାଥ। ଆମେ ସବୁବେଳେ ତାଙ୍କ ପାଦରେ ଧ୍ୟାନ ରଖିକିରି ଆମ ଜୀବନର ସବୁ କିଛି ସୁଖ ଦୁଃଖ ଯାହା କିଛି ଆମ ଜୀବନରେ ଭଲ ମନ୍ଦ ଯାହା ସଙ୍କଟ ଆସୁଛି, ସବୁ କିଛି ତାଙ୍କ ଚରଣ ତଳେ ଆମେ ସମର୍ପି ଦେବା। ହେ ଭଗବାନ, ଆମକୁ କେମିତି ଏଥିରୁ ଉଦ୍ଧାର କର। ଆଉ ସବୁ ଓଡ଼ିଶାବାସୀକି ଏଇ ବାର୍ତ୍ତା ଦେବି ଯେ ସମସ୍ତେ କେମିତି ତାଙ୍କ ପାଦରେ ଧ୍ୟାନ ରଖିଥାଉ। ଆଉ ସବୁବେଳେ ଯେଉଁ ଆପଣ କହିଲା ଭଳିଆ ହ୍ୟାଲୋ ହାଏ ବାଏ ଛାଡ଼ିକିରି ସବୁବେଳେ ଜୟ ଜଗନ୍ନାଥଙ୍କୁ ସ୍ମରଣ କରିକିରି, ମଣିଷ ମାନେ ତା ଦେହରେ ଆଉ ଜଣଙ୍କ ଦେହରେ ଆତ୍ମା ନାରାୟଣ ଅଛନ୍ତି, ସେଇ ଆତ୍ମାଙ୍କୁ ସୁମରଣା କଲା ପରି ତାଙ୍କ ସାମ୍ନାରେ ମଧ୍ୟ ଜୟ ଜଗନ୍ନାଥ କହିକିରି ତାଙ୍କୁ ସମ୍ବୋଧନା କରନ୍ତୁ, ମୋର ଏତିକି କାମନା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ କହିବ, ଇଏ କଣ ମାନେ କହିବା କଥା ଛାଡ଼ନ୍ତୁ, ଅଦ୍ୟ ଦିଅ କହିଦିଅନ୍ତୁ, କାହିଁ ତାଙ୍କ ମନ ଦୁଃଖ ହବ, ଦିଅ କହିଦିଅ।
ନାଇଁ, ଏବେ ସାଙ୍ଗେ ସାଙ୍ଗେ ଆସିଲା ଆସି ନଡ଼ିଆ ଟିକେ ଘରୁ ଆଣିଥିଲି, ହେଲେ ଛତ୍ରପୁରରେ ଏକା ଜଗନ୍ନାଥଙ୍କ
ଜଗନ୍ନାଥଙ୍କ ଦାନ୍ତ ଅଛି, ନଡ଼ିଆ ଖାଇବେ?
ତାଙ୍କେ ନ ଖାଆନ୍ତୁ, ତାଙ୍କେ ଗ୍ରହଣ ଦେଖିଦେଲେ ତାଙ୍କର ତୁଳସୀ ପଡ଼ିଗଲେ ସିଏ ହେଇଗଲା ଜଗନ୍ନାଥ।
ତୁଳସୀ ପଡ଼ିଗଲେ ହେଇଗଲା, ନେଇକି ଯିବା ପାଇଁ ନା କଣ?
ହଁ, ନେଇକିରି
ମାନେ ଦେବିନି, ଦେବୀ ତୁଳସୀ ପକେଇ ମତେ ଦେଇଦିଅ। ଆରେ ଦାନ୍ତ କଣ ଦରକାର? ଦାସିଆ ହାତରୁ ନଡ଼ିଆ ନେଇ ଖାଇକି ହାତରେ ପଠେଇଦେଲା, ଦାନ୍ତ କଣ? ଦାସିଆ ନଡ଼ିଆ ଖାଇନାହାନ୍ତି?
ଖାଇଛନ୍ତି।
ମୁଁ ନଡ଼ିଆ ଦେଲେ କାହିଁ ନେବେନି? ନେବେ ନେବେ।
ହଁ।
ନଡ଼ିଆ ଦେଲ?
ନାଇଁ ଭାଇନା, କିଣିକିରି ମାନେ ବାଟରେ ବାଟରେ ଭାବୁଛି ଯେ ନଡ଼ିଆଟେ ମିଳିଲାନି, ମୋ ମନଟା ବହୁତ ଦୁଃଖ ଥିଲା। ନଡ଼ିଆଟିଏ କ'ଣ କରିବି କ'ଣ କରିବି, ମୋ ସ୍ୱାମୀକି ଦିଥର କହିଲି, ତାଙ୍କେ କହିଲେ ହଉ ଭାବରେ ତ ଅଛି, ଆଉ ନଡ଼ିଆ ନ ମିଳିଲେ ନାହିଁ।
ଆରେ ନଡ଼ିଆ ନହେଲେ ମୁଣ୍ଡଟାକୁ ବାଡ଼େଇ ଦେବି, କଣ ହେଇଯାଉଛି ଯେ?
ଆସି ମନେ ମନେ ମୋ ମନକୁ ବି ମୁଁ ନିଜେ ବୁଝେଇଦେଲି, ଆଉ ନ ମିଳିଲେ ନାହିଁ କ'ଣ କରିବି, ଆତ୍ମାଟାକୁ ସମର୍ପଣ କରିଦେଇ ପଳେଇ ଆସିବି। ଆଉ ଆସିଲା ଆସି ସେ ଜଗାକୁ ଡାକିଲି, ମୁଁ ଜଗା ମୋ ମନ କଥା ଟିକେ ଜାଣିଲୁନୁ, 2-3 ବର୍ଷ ହେଲା ଆସିନଥିଲି, ଆସିଲି ଯେ ନଡ଼ିଆଟେ ତୋ ପାଖରେ ଚଢ଼େଇ ପାରିବିନି। କହିଲା ଆସି ବାଟରେ ମିଳିଲା। ହେଲେ ବି ମୋ ସ୍ୱାମୀ ମୋତେ ଝିକୁଛନ୍ତି, ଆସୁନୁ ବା କ'ଣ ଡେରି ହେଲାଣି। ମୁଁ ନାଇଁ, ମୁଁ ନଡ଼ିଆଟେ ନେଇକିରି ଯିବି। ମୁଁ ତ କିଛି ତାଙ୍କୁ ଏ ଜୀବନ ଯୌବନ ସବୁ କିଛି ତାଙ୍କ ଦାନ, କିଛି ଦେଇନା ବୋଲି କରିବା କି ଅଭିମାନ? କିଛି ଆମେ ଅଭିମାନ ତାଙ୍କଟେ କରିବାନି ଯେ କିଛି ଦେଇନ ଆମକୁ।
ମହାପ୍ରଭୁ ଦେଲ,
ଶାନ୍ତି ହେଇଗଲା। ହଁ, ମନ ଶାନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଅକ୍ଷୟ କୁମାର ସାହୁ, ମୁଁ ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳରୁ କହୁଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଏଇ ଜୟ ଜଗନ୍ନାଥ ଟିଭି ଡାଇରେକ୍ଟ ଚ୍ୟାନେଲକୁ, ଯେଉଁ ମାଧ୍ୟମରେ ଆମେ ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ନୀତି କାନ୍ତି ସବୁଦିନେ ଦେଖିପାରୁଛୁ ଏବଂ ନ ଆସିଲେ ମଧ୍ୟ ତାଙ୍କର ସବୁ ନୀତିକାନ୍ତି ଶୁଣିପାରୁଛୁ, ଦେଖିପାରୁଛୁ ଏବଂ ଭକ୍ତିର ସହିତ ତାକୁ ଆମ ନିଜ ମନ ଭିତରେ ଅନୁଭବ କରିପାରୁଛୁ। ଆଉ ଗୋଟିଏ କଥା କହିବି ଯେ ମୁଁ ଚାହିଁଲେ ଜଗନ୍ନାଥଙ୍କ ପାଖକୁ ଆସିପାରେନି, କିନ୍ତୁ ସେ ଚାହିଁଲେ ମୁଁ ଆସେ। ତେଣୁକରି ମୁଁ ବହୁ ଚେଷ୍ଟା କଲେ ମଧ୍ୟ ମୁଁ ବେଳେବେଳେ ଅଟକି ଯାଏ, କିନ୍ତୁ ଯେତେବେଳେ ସେ ଚେଷ୍ଟା କରିଛନ୍ତି ମୁଁ ଯେତେ ବାଧାବିଘ୍ନରେ ଥିଲେ ମଧ୍ୟ ମୁଁ ଆସିଯାଏ। ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ସାରା ବିଶ୍ୱର ନାଥ, ଯାହାକି ସମସ୍ତଙ୍କର ଆରାଧ୍ୟ ଦେବତା। ଶୟନେ ସପନେ ଜାଗରଣେ ଯେତେ ବିପଦ ଆସିଲେ ମଧ୍ୟ ଯଦି ଆମେ ଜଗନ୍ନାଥଙ୍କୁ ଡାକିଦେବା ଏବଂ ମନେ ମନେ ସୁମରଣା କରିବା, ନିଶ୍ଚିତ ଭାବେ ଆମର ମନସ୍କାମନା ପୂର୍ଣ୍ଣ ହେବ। ଯଦି ବା ଗୋଟେ ବିପଦ ଆସୁଛି, ସେ ବିପଦ ବଡ଼ ବିପଦଠୁ ଆମକୁ ସେ ବିପଦ ନିଶ୍ଚିତ ଭାବେ ରକ୍ଷା କରିଥିବ। ଉଦାହରଣ ମୁଁ ନିଜେ ଅଙ୍ଗେ ଲିଭେଇଛି ଯେ ମୁଁ ନିଜେ କାର ଚଲେଇକି ଆସୁଥିଲି, ମୋର ବଡ଼ ଭଉଣୀ ଥିଲେ, ବୁଝିଲେ ନାହିଁ, ଆଗରେ ବସିଥିଲେ। ବହୁତ ଦୁଃଖର ବିଷୟ, ମୁଁ କୌଣସି ଏକ କାରଣରୁ ମୋତେ ନିଦ ହେଇଯାଇଥିଲା, ସିଏ ନିଦରେ ଶୋଇଯାଇଥିଲେ। ମେଡ଼ିକାଲ କେସ୍ରେ ତାଙ୍କୁ ଦେଖେଇ ଆଣିଥିଲି। ହଠାତ୍ କିଛି ଅଘଟଣ ଘଟିଲା। ଅଘଟଣ ଘଟିଲା ପରେ ଲୋକ ମାନେ ବିଶ୍ୱାସ ନ କଲେ ସତ, ସିଏ ଜୀବିତ ଥିଲେ, ମୁଁ ମରିଗଲି ବୋଲି ଲୋକ ମୋତେ କାର ଭିତରେ ରଖିଦେଇକିରି ଆଉ କାରରୁ କାଢ଼ି ପାରିଲେ ନାହିଁ। ଜେସିବି ମେସିନ୍ ଆସି କାଢ଼ିଲା। ସିଏ ମୋ ଭାଇକି ନିଅ ବୋଲି ମେଡ଼ିକାଲ କହିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ଯେହେତୁ ମାନେ ମୋତେ ଆୟୁଷ ଦେଇ ମୁଁ ବଞ୍ଚି ଆସିଲି, ସିଏ ଡେଥ୍ ହେଇଥିଲେ। ମାନେ ଏମିତି ଗୋଟେ ଘଟଣା ଘଟିଥିଲା।
ଏମିତି ହେଇଗଲା, କେବେର ଘଟଣା ଇଏ?
ଏଇଟା ଗୋଟେ 4-5 ବର୍ଷ ତଳର ଘଟଣା। ପ୍ରତି ମୁହୂର୍ତ୍ତରେ ପ୍ରତି ବିପଦରେ ମୁଁ ଏମିତି ଘଟଣା ଘଟିଛି। ମୁଁ ସେ
ଏଇ ଘଟଣାଟା କଣ ହେଲା? ଆପଣ ଗାଡ଼ିରେ ଯାଉଥିଲେ, କୋଉଠୁ ଯାଉଥିଲେ? କୋଉଠୁ?
ବ୍ରହ୍ମପୁର ମେଡ଼ିକାଲରୁ ଆସୁଥିଲି, ତାଙ୍କୁ ଦେଖେଇକିରି ଡକ୍ଟର ନଥିଲା ବୋଲି ଖଲିକୋଟ ରିଟର୍ନ କରୁଥିଲି। ହଠାତ୍ ରମ୍ଭା ପାଖରେ ଗାଁର କିଛି 10 କିଲୋମିଟର ଦୂରରେ ମୁଁ ନିଜେ କାର ଚଲାଉଥିଲି, ସେ ନିଜେ ବସିଥିଲେ। ଦିନ ସକାଳ 9ଟାରେ ହଠାତ୍ କୌଣସି ଏକ କାରଣରୁ ସିଏ ନିଦରେ ଶୋଇପଡ଼ିଥିଲେ, ମୁଁ ବି ଶୋଇ
ସିଏ ତ ବସିଥିଲେ, ଧର ଆପଣଙ୍କ ଆଖି ଲାଗିଗଲା?
ମୋର ଆଖି ଲାଗିଗଲା। 2ରୁ 3 କିଲୋମିଟର କାରଟା ଅଟୋମେଟିକ ଆସିଛି ଏବଂ ଭୁଲବଶତଃ ଗୋଟେ ଡମ୍ଫର ସହିତ ମୋର କାରର ଧକ୍କା ହେଇଛି। କାରଟା ଟୋଟାଲ ପୁରା ଜବରଦସ୍ତ ଖିନଭିନ ହେଇଗଲା, କିନ୍ତୁ ଭଉଣୀ ଅଟୋମେଟିକ ସେ ବାହାରକୁ ବାହାରି ପଡ଼ିଥିଲା, ଯାହାଫଳରେ କି ସିଏ ସୁସ୍ଥ ଥିଲା। ମୁଁ ଲୋକମାନେ ମୋତେ ଭାବିଲେ ଇଏ ଡେଥ୍ ହେଇଯାଇଛି ଏବଂ ମୋତେ କାର ଭିତରୁ ଆଉ କାଢ଼ି ପାରିଲେ ନାହିଁ।
ଡେଡ୍ ବଡି ମାନେ ଏଭଳିଆ ଭାବିଛନ୍ତି ଆଉ ଡେଥ୍ ହେଇଯାଇଛି ଲୋକଟା କାଢିବ।
ସେଠି ଗୋଟେ ଜେସି ମେସିନ୍ ଥିଲା, ଯୋଉଟା କି 3 ଦିନ ହେଲା ଖରାପ ହେଇକି ଥିଲା। ହଠାତ୍ ବହୁତ ଲୋକ ଯାଇକିରି କହିଲେ, ସେ ଡ୍ରାଇଭର ଠିଆ ହେଇଥିଲା, ଜେସି ମେସିନ୍ଟା ଆଣ, ତାଙ୍କୁ ଆମେ ଏଥିରୁ ଉଦ୍ଧାର କରିବା। କିନ୍ତୁ ଜେସି ମେସିନ୍ଟା ଷ୍ଟାର୍ଟ ହଉନି, ଖରାପ ହେଇଛି ବୋଲି ସେ କହିବା ସତ୍ତ୍ୱେ ଜଣେ କହିଲା, ଆରେ ଲଗା, ଷ୍ଟାର୍ଟ କର, ହେଇଯାଇପାରେ। ଆଉ ସେ ଗୋଟେ କିକ୍ରେ ଷ୍ଟାର୍ଟ ହେଇଯାଇଥିଲା, ଯାହାଫଳରେ କି ସେମାନେ ମୋତେ କାଢ଼ିଥିଲେ ଏବଂ ଦୁର୍ଭାଗ୍ୟବଶତଃ ମୁଁ ବଞ୍ଚିଗଲି, କିନ୍ତୁ ମୋ ଭଉଣୀଟି ଡେଥ୍ ହେଇଗଲା। କିନ୍ତୁ
ଏଇଠି ଗୋଟେ ବଡ଼ ଦୁଃଖର ବିଷୟ, ଆପଣ ଦେଖନ୍ତୁ, ସମୟ ଯାହାର ଆସେ ତାକୁ କେହି ରଖନ୍ତିନି, ମହାପ୍ରଭୁ ରଖନ୍ତିନି ତାକୁ। ଆଉ ଯାହାର ସମୟ ହେଇନଥାଏ ତାକୁ କେହି ନେଇପାରନ୍ତିନି। ମାନେ ଲୋକଙ୍କ ଧାରଣା ଦେଖନ୍ତୁ, ଯୋଉ ଭଳିଆ ଆକ୍ସିଡେଣ୍ଟ ହେଇଥିଲା, କ'ଣ ଇଏ ମହାପ୍ରଭୁଙ୍କ ଦୁବକୁ ଦାରୁ କରିବା, ଦାରୁକୁ ଦୁବ କରିବା। ଆପଣ ଚିନ୍ତା କରନ୍ତୁ, ଯୋଉ ଲୋକ କହୁଛନ୍ତି ମୋ ଭାଇ ତା ଭିତରେ ଫସି ଯାଇଛି, ତାକୁ କାଢ଼ି ଦିଅ। ଭଉଣୀ କେତେ ଦିନ ପରେ?
ଭଉଣୀକି 60।
ନାଇଁ, ଯେତେବେଳେ ଭଉଣୀକି ତ ମେଡିକାଲ ନେଇଗଲେ?
ମେଡିକାଲରେ ହେଲେ, ମେଡିକାଲରେ ଡେଥ୍ ହେଇଗଲା।
ମେଡିକାଲ ଯିବା ବେଳକୁ ଡେଥ୍ ହେଇଗଲା।
ଡେଥ୍ ହେଇଗଲା ଥିଲା କଥାବାର୍ତ୍ତା, କିନ୍ତୁ ମୋର ସେନ୍ସ ନଥିଲା। ମୋର ମେଡିକାଲରେ।
ବାସ୍ତବରେ ଇଏ ଗୋଟେ ସବୁଠୁ ବେଶୀ ମର୍ମନ୍ତୁଦ ଘଟଣା ଇଏ। କ'ଣ କରାଯିବ, ଈଶ୍ୱରଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ତ ଅଙ୍କୁଶ ନାହିଁ, ଆଉ କ'ଣ ବା କରିବା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଏହା ଦେବି ଯେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ବିପଦରେ ଅଧୈର୍ଯ୍ୟ ନ ହୋଇକି ଜଗନ୍ନାଥଙ୍କ ପାଖରେ ସୁମରଣା କରି ଭକ୍ତିର ସହିତ, ଅନ୍ତରର ସହିତ ଯଦି ଡାକ ଦେବେ, ନିଶ୍ଚିତ ଭାବେ ସିଏ ସମସ୍ତଙ୍କୁ ଉଦ୍ଧାର କରିବେ। ଜୀବନରେ ମୃତ୍ୟୁ ଏବଂ ଜନ୍ମ ଲାଗି ରହିଛି। ମୃତ୍ୟୁ ତ ନିଶ୍ଚିତ, ଜନ୍ମ ଯେତେବେଳେ ନିଶ୍ଚିତ, ମୃତ୍ୟୁ ବି ନିଶ୍ଚିତ। ଦିନେ ନା ଦିନେ ମୃତ୍ୟୁ ଆସିବ, କିନ୍ତୁ ମୃତ୍ୟୁକୁ ଭୟ କରିକି ଆମେ କର୍ତ୍ତବ୍ୟ ପଛରେ ଯଦି ଆମେ କେବେ ହେଲେ ତିଷ୍ଠି ପାରିବାନି। ସେଇ ଭଗବାନ, ସେଇ ଜଗନ୍ନାଥ କରି ଆମେ ଆଗକୁ ବଢ଼ିଲେ ନିଶ୍ଚିତ ଭାବେ ଆମେ ସଫଳତାର ଶୀର୍ଷକ ପହଞ୍ଚି ପାରିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଟିଭି ଦେଖେ, ବହୁତ ଖୁସି ଲାଗେ। ଆଳତି ବି ଦେଖେ, ଆମର ସମୁଦ୍ର ଆଳତି। ଆଜି ବି ଇଚ୍ଛା ଥିଲା, କିନ୍ତୁ ଭଗବାନଙ୍କର ଡୋରି ଭଗବାନଙ୍କ ପାଖକୁ ଟାଣି ଆଣିଲା। ମୁଁ ଗୋଟେ ଏକ ମିଟିଂରେ ଆସିଥିଲି। ମିଟିଂ ସରିଲା ପରେ ମୁଁ ବର୍ତ୍ତମାନ ମୋ ମିସେସ୍ ସହିତ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଛି। ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ଆସିପାରିବେ ନାହିଁ। ତେଣୁକରି ସେ ଡୋରି ଗୋଟେ ମହତ୍ଵ ଡୋରି, ଯେଉଁଠୁ ଗୋଟେ ଅନ୍ତରାତ୍ମାର ଡୋରି, ଯେଉଁଟାକି ଦୀର୍ଘ ଦୀର୍ଘ ଲକ୍ଷ ଲକ୍ଷ କିଲୋମିଟର ଭିତରୁ ମାନେ ଟାଣି ଆଣିବ ଜଗନ୍ନାଥଙ୍କର ଧାମକୁ। ସେତିକି ଭକ୍ତି, ସେତିକି ଧୈର୍ଯ୍ୟର ସହିତ ଡାକ ଦେଲେ ନିଶ୍ଚିତ ଭାବେ ଯେଡ଼େ ବଡ଼ ବିପଦ ପଡ଼ିଲେ ମଧ୍ୟ ତମକୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ?
ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଗଙ୍ଗା, ଗଙ୍ଗା।
ଗଙ୍ଗା, ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି। ଭଲ କଥା ମନେ ପଡ଼ିଗଲା ନାଁଟି ଗଙ୍ଗା। ମା ହର ହର ଗଙ୍ଗେ। କୋଉଠୁ ଆସିଛନ୍ତି ମା?
ପୁରୀ, ଶାଶୁଘର ମଧ୍ୟ ପୁରୀ। ଆଉ
ପୁରୀରୁ, ମାନେ ବାପଘର ପୁରୀ, ଶାଶୁଘର ପୁରୀ। ପୁରୀ କୋଉ ଜାଗାରେ?
ଆମର ଚକ୍ରତୀର୍ଥ ରୋଡ ଶାଶୁଘର।
ସିଟି ରୋଡ ଶାଶୁଘର, ବାପଘର?
ଷ୍ଟେସନ ସାମ୍ନା, ଷ୍ଟେସନ ସାମ୍ନା।
ଷ୍ଟେସନ ସାମ୍ନା, ଆଉ ଭଲ ଜାଗାରେ ଅଛନ୍ତି। ଦିଟା ଯାକ ବି ଷ୍ଟେସନ ସାମ୍ନା। ସିଟି ରୋଡ କେତେ ବାଟ କି, ଏ ଚାଲି ଚାଲି ଷ୍ଟେସନ ଧରିଦେବେ ଯୁଆଡେ ଗଲେ। ଆଉ ଆଚ୍ଛା ହଉ, ମା କଣ ଅନୁଭୂତି ଅଛି କୁହ?
ସେ ଅନୁଭୂତି ତ ଏମିତି, ପ୍ରଭୁଙ୍କୁ ତ ପିଲାବେଳଠୁ ତ ଆମେ ଏଇଠି ଚଳିଲୁ, ସବୁବେଳେ ମାଆଙ୍କ ସହିତ ମନ୍ଦିର ମୁଁ ଆସେ ପ୍ରଭୁଙ୍କର। ସେତେବେଳେ କିନ୍ତୁ ଠାକୁରଙ୍କ ସେତେ ଅନୁଭବ ମାନେ କ'ଣ ବୋଲେ ଆମେ ଜାଣନ୍ତୁ ନୁହେଁ, କିନ୍ତୁ ସବୁଦିନ ଆମେ ଆସୁ ମାଆଙ୍କ ସହିତ, ଠାକୁରଙ୍କର ଫୁଲ ଫୁଲ ତୋଳୁ, ଆଳତି ଦେଖିକି ଯାଉ। କିନ୍ତୁ ମୋ ମନରେ ସବୁବେଳେ ଇଚ୍ଛା ଥାଏ, କିନ୍ତୁ ମୁଁ ମୋର ବାହାଘର ଲାଗିଲେ ବି ମୁଁ ଏଇ ପୁରୀରେ ହିଁ ରହିବି। ପ୍ରଭୁଙ୍କୁ ବହୁତ ଭଲ ପାଇବା ଭାବନାଟା ଥିଲା। ସବୁବେଳେ ଭାବେ ମୁଁ ତାଙ୍କର କେମିତି ମୁଁ ହେଇଯିବି। ମାନେ ବାହାଘର ପ୍ରସ୍ତାବ ବି ଯେତେବେଳେ ଆସିଲା, ମୁଁ ମୋ ମାଆଙ୍କୁ ବି କହିଲି, ମା କ'ଣ ବାହାଘର କ'ଣ ଦରକାର, ମୁଁ ତ ବାହା ହେବାକୁ ଚାହୁଁନି, କିନ୍ତୁ ମୁଁ ପ୍ରଭୁଙ୍କ ପାଇଁ ମୁଁ ସେମିତି ରହିଯିବି, ମୋର ସେ ସବୁ କିଛି ଆବଶ୍ୟକ ନାହିଁ। କିନ୍ତୁ ଘର ଲୋକ ତ ଶୁଣିଲେନି, ଜବରଦସ୍ତି ମୋତେ କଲେ। କିନ୍ତୁ ଯେଉଁ ଭାବନା ମୋ ମନରେ ଥିଲା, ପ୍ରଭୁ ମୋତେ ସେଇଟା ଆଜି ସଫଳ କରିଦେଇଛନ୍ତି। ମୁଁ ତାଙ୍କର ଦୀକ୍ଷା ଗ୍ରହଣ କଲି। ଦୀକ୍ଷା ଗ୍ରହଣ କରିବା ପାଇଁକା ବି ଶାଶୁଘରେ କିଏ ଅନୁମତି ମୋତେ ଦେଲେ ନାହିଁ।
ଦେଖନ୍ତୁ, ଇଏ ତ ଘର କଥା, କିଏ ଅନୁମତି ଦେଲେ ନଦେଲେ ସେ ଅଲଗା କଥା, କିନ୍ତୁ ଆପଣ ଦୀକ୍ଷା ନେଇଛନ୍ତି। ଆଗ ଶିକ୍ଷା ନେଲେ ତାପରେ ଦୀକ୍ଷା ନେଲେ ନା ଆଗ ଦୀକ୍ଷା ନେଲେ ତାପରେ ଶିକ୍ଷା ନେଲେ?
ନାଇଁ, ପ୍ରଭୁଙ୍କୁ ତ ମନରେ ଥିଲା ବୋଲି ତ ପ୍ରଭୁ ସେତିକି ମୋତେ କରେଇଲେ, ମାନେ ତାଙ୍କର ହବାକୁ ଅନୁମତି ଦେଲେ ନା।
ଆଚ୍ଛା, ଇଏ ଦୀକ୍ଷା ନେବା ପାଇଁ କଣ କଣ ଶିକ୍ଷା ଆପଣଙ୍କୁ ମିଳିଲା?
ଶିକ୍ଷା ତ
ଦିନକୁ କେତେ ମାଳା ଜପିବାକୁ ପଡିବ?
ସେମିତି ନାହିଁ, ଆମର ତ ସବୁବେଳେ କର୍ମକ୍ଷେତ୍ରରେ କାମ ଆମର ଦିନ ରାତି।
ସେଇ ସକାଶେ ମୁଁ କୋଉଦିନ 4 ମାଳ 5 ମାଳ ସେମିତି ହିସାବ ନାହିଁ। ପ୍ରଭୁଙ୍କର ତ ସବୁବେଳେ ମନରେ କାମ ଚାଲିଥିବ, କିନ୍ତୁ ଅନ୍ତରାତ୍ମାରେ ସବୁବେଳେ ତାଙ୍କ ନାମ ଆମର ଚାଲିଥିବ।
କର୍ମ ବି ଚାଲିଥିବ, କାମ ବି ଯାହା ଚାଲୁଛି ଚାଲୁ, ନାମ ବି ଚାଲିଥିବ।
ଏଇ ହୃଦୟ ଭିତରେ ତ ତାଙ୍କୁ ଆମେ ପ୍ରତିଷ୍ଠା କରିକି ରଖିଲୁ। ପ୍ରଭୁ, ତୁମେ ତ ଆମର ଅନ୍ତର୍ଯାମୀ। ଏ ମନ ପ୍ରତ୍ୟେକ ସବୁ ସମୟରେ, ମାନେ ଆମର ଜଳଖିଆ ଦୋକାନ, ମୁଁ କାମ କରେ, କିନ୍ତୁ ମୋ ମୋବାଇଲରେ ସେଇଟା ଚାଲିଥିବ। ମୁଁ ଏଡ଼େ ପ୍ରଭୁଙ୍କର ଭଜନ ଶୁଣୁଥିବି, ତାଙ୍କୁ ଦର୍ଶନ କରୁଥିବି, ମୁଁ ଆଡ଼େ କାମ କରି ଚାଲିଥିବି।
କଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ପ୍ରଭୁଙ୍କୁ ଗୋଟିଏ ମନରେ ଥିଲା, ପଣ୍ଡାମାନେ ସିନା ଭଗବାନଙ୍କ ସହିତ ସେବା କରୁଛନ୍ତି, ତାଙ୍କୁ ସ୍ପର୍ଶ କରିପାରୁଛନ୍ତି, କିନ୍ତୁ ଆମେ ତ ସେଇଟା କରିପାରୁନୁ। ରଥଯାତ୍ରା ଟାଇମରେ ଯେଉଁ ସମୟରେ ଥିଲା ଶେଷ, ମାନେ ଲାଷ୍ଟ ଥିଲା, ମାନେ ଆଉ କେବେ କିଏ ରଥକୁ ବି ଛୁଇଁ ପାରିବେନି, ସେଇଟା ତ ଆମେ ଜାଣିନଥିଲୁ। କିନ୍ତୁ ସେଇଦିନ ମୁଁ ନୀଳାଦ୍ରି ବିଜେ ଲାଷ୍ଟ ଦିନ ରଥଯାତ୍ରା ଟାଇମରେ ଘରେ ମୁଁ କହିଲି, ଚାଲ ଯିବା ଟିକେ ଦର୍ଶନ କରିକି ଆସିବା। ଘରେ ମନା କରିଦେଲେ, କିନ୍ତୁ ମନ ଭିତରେ ଏତେ ବ୍ୟାକୁଳ ଥିଲା, ମୁଁ କେମିତି ଆଜି ଟିକେ ଯାଏ ପ୍ରଭୁଙ୍କୁ ରଥ ଉପରେ ଟିକେ ପ୍ରଭୁଙ୍କୁ ସ୍ପର୍ଶ କରିକି ଟିକେ ଆଲିଙ୍ଗନ କରିବା ପାଇଁକା। ତାପରେ ସ୍ୱାମୀ 10:30 11ଟା ପାଖ, ଚାଲ ଯିବା। ଆମେ ଆସିଲୁ ରଥ ପାଖକୁ। ତାପରେ ରଥ ଚଢ଼ିବେ, ରଥ ପାଖକୁ ଆସିଲା ପରେ ପୁଅ, ମୁଁ, ସ୍ୱାମୀ ତିନି ଜଣ ଯାକ ଅଲଗା ହେଇଗଲୁ, କିଏ କୁଆଡ଼େ ସବୁ ଇଏ ହେଇଗଲୁ। ତାପରେ କିନ୍ତୁ ମୁଁ କାଳିଆ ସାଆନ୍ତଙ୍କ ରଥ ଚଢ଼ିଲି। ଆଉ ସେଇ ଯେଉଁ ଭାବ, ପ୍ରଭୁ ମୋ ମନ କଥା ଏମିତି ସେ ଜାଣି ସାରିଲେଣି, ଏଇ ହାତରେ ମୁଁ ତାଙ୍କୁ କରିଛି, ମୋ ମନ ସେଦିନ ପୁରା ଶାନ୍ତି।
ଯୋଉଦିନ ମହାପ୍ରଭୁଙ୍କୁ ଆଲିଙ୍ଗନ କଲି, ସେଦିନ ମନ ପୁରା ଶାନ୍ତି ହେଇଗଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମା, କୋଉଠୁ ଆସିଛ?
ପାଳାଖଣ୍ଡି ଗଜପତି।
ପାଳାଖେମୁଣ୍ଡି ଗଜପତି।
ବିରାଜିନୀ ପାଢ଼ୀ।
ପାଢ଼ୀଘର ମା କି? କୋଉ ସାହି?
ଜେନାତୁଟା ସାହି। ଜେନାତୁଟା ସାହି।
ଜେନା ତୋଟା ସାହି। ବଢିଆ ବଢିଆ ସାହି, କଟିକା ସାହି, ବଡ ବ୍ରାହ୍ମଣ ସାହି, ଜେନା ତୋଟା ସାହି। ଏ ବନ୍ଧ ପାଖରେ କି?
ନାଇଁ, ଏଇଠି ଗାର୍ଲସ ହାଇ ସ୍କୁଲ ପାଖରେ।
ଗାର୍ଲସ ହାଇ ସ୍କୁଲ ପାଖରେ। ଆଚ୍ଛା, ହଉ ମା, କଣ ଅନୁଭୂତି ଅଛି?
ମୋର 2022ରେ ଆସିଥିଲି ମାସ ଯାକ କାର୍ତ୍ତିକ କରିବା ପାଇଁ। ସେତେବେଳେ ଆସିବା ଟାଇମ୍ରେ ମୁଁ ସବୁବେଳେ ଦୁଇ ବେଳା ଟାଇମ୍ ଦର୍ଶନ କରିବାକୁ ଆସେ। ସେ ଟାଇମ୍ରେ ଉପରବେଳା ଟାଇମ୍ ସାଣ ମେଲା ହେଇଥିଲା। ସେ ଟାଇମ୍ରେ ମୋର କାନର ବାହାରି ପଡ଼ିଲା, କିଏ ନେଇଗଲେ ବୋଲି ପଣ୍ଡାମାନେ ସବୁ ପୋଲିସ ମାନେ କହିଲେ, ତମର ଆଉ ମିଳିବନି ଏ ସୁନା। ମୁଁ କହିଲି, ଜୟ ଜଗନ୍ନାଥ ଦେଇଦେବେ, ମୋର ସୁନା କିଏ ନେଇନି ବୋଲି। ଆରୁ ମୁଁ ଭିତରେ କାନ୍ଦୁଛି, ଗୋଟେ 2 ଘଣ୍ଟା ରହିଲି। ତାପରେ ସେ ବାହାରେ ପିଲାମାନେ ଧରିକିରି ସେ ସୁନାଟାକୁ ମୋତେ ଦେଇଦେଲେ। ହଁ, ଜୟ ଜଗନ୍ନାଥ।
ପାଢ଼ୀଘର ମା ବଡ ଲାଗେ ଆଉ।
ଇଚ୍ଛା। ଆଉ ତାପରେ ଆଜି ବହୁତ ଖୋଲା ଦର୍ଶନ ପାଇଛୁ। ତିନି ଟାଇମ୍ ଗଲୁ, ବହୁତ ଖୋଲା ଦର୍ଶନ ପାଇଲୁ। ଆମେ 12 ମାସ 13 ଯାତ କରୁଛୁ। ଆଉ ଆରଥର ଆସିଲା ବେଳେ ବହୁତ କଷ୍ଟରେ ଦର୍ଶନ ପାଇଲୁ।
ଆଜି କିନ୍ତୁ ଭଲ ଦର୍ଶନ ମିଳିଛି।
ଦର୍ଶନ ଏଇ ସବୁବେଳେ ଆମେ ମାସକୁ ବର୍ଷକୁ ଥରେ ଦିଥର ଆସେ କାର୍ତ୍ତିକ ମାସରେ, ବଢିଆ ଦର୍ଶନ ପାଉ।
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଉ କିଛି କହୁନି, ଆଉ ଜୟ ଜଗନ୍ନାଥ ଏତିକି କରିଥାଉଛ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ରାତି ସକାଳେ 4ଟାରୁ ଯେ 11ଟା ପର୍ଯ୍ୟନ୍ତ ଦେଖିବାକୁ, ଆହୁରି ଉପରବେଳା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଦେଖିବାକୁ ପସନ୍ଦ କରୁ।
ବଢିଆ କଥା, ସମୟ ମିଳିଛି ମହାପ୍ରଭୁଙ୍କୁ ଦେଖିବା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ଦୀପ୍ସିରାଣୀ ମିଶ୍ର, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅନ୍ତର୍ଗତ ଗୋପୀନାଥପୁର ଶାସନରୁ ଆସୁଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅନ୍ତର୍ଗତ ଗୋପୀନାଥପୁର ଶାସନ। ଭଲ ନାଁଟିଏ, କଣ ନା?
ଦୀପ୍ସିରାଣୀ ମିଶ୍ର।
ଦୀପ୍ସିରାଣୀ ମିଶ୍ର, ବଢିଆ ନାଁଟିଏ ଇଏ। ମାନେ ଏପଟେ। ଆଚ୍ଛା ହଉ, କଣ ମା ଅନୁଭୂତି ଅଛି?
ମୋର ଅନୁଭୂତି ହେଲା, ଆମେ ଏବେ LIC, ଆମେ LICରୁ ଆସିଛୁ ପୁରୀ, ଆମର ମିଟିଂ ଥିଲା ବୋଲି। କିନ୍ତୁ ମୋର ଠିକ୍ ନଥିଲା ଆସିଗଲି, କାହିଁକିନା ଏତେ ଜୋର ଖରାରେ ଆସି ହେଉନି ବୋଲି ମୋର ଠିକ୍ ନଥିଲା। କିନ୍ତୁ ଜଗନ୍ନାଥଙ୍କର ଏମିତି ଡୋର ଲାଗିଲା ଯେ ମାନେ ଆମେ ଗୋଟେ ରାତି 10ଟାରେ ବସ୍ ଅଛି, ଆମେ 8ଟାରେ କଥା ହେଇକିରି ସାଙ୍ଗେ ସାଙ୍ଗେ ଟିକଟ କରିକିରି, ମାନେ ଟିକଟ ବି ମିଳିଗଲା, ସାଙ୍ଗେ ସାଙ୍ଗେ ଆମେ ଆସିପାରିଲୁ, ଘଣ୍ଟାଟେ ଭିତରେ ରେଡ଼ି ହେଇକିରି ଆସିଲୁ।
ମହାପ୍ରଭୁଙ୍କୁ ଦେଖିବା ପାଇଁ ମନ ଭିତରେ ଆଗ୍ରହ ଥିଲା?
ମୋର ବହୁତ ଜଗନ୍ନାଥଙ୍କ ବହୁତ, ଜଗନ୍ନାଥ ହେଲେ ମୋର ବହୁତ ପ୍ରିୟ।
ଆଗରୁ କେବେ, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି ଏବେ ଯୋଉ ଯୋଡ଼ା ଶ୍ରାବଣ ପଡ଼ିଥିଲା ଆସିଥିଲି, ଯୋଡ଼ା ଶ୍ରାବଣ ପଡ଼ିଥିଲା।
ଯୋଡ଼ା ଶ୍ରାବଣରେ ଆସିଥିଲେ, ପୁଣି ଏବେ ମିଟିଂ ଥିଲା ବୋଲି ଆସିଲେ। ତା ପୂର୍ବରୁ କେବେ ଆସିଥିଲେ?
ହଁ, ତା ପୂର୍ବରୁ ହେଲେ ଏମିତି ଆସିଥିଲୁ, ମାନେ କରୋନା ପୂର୍ବରୁ ଆସିଥିଲୁ।
କରୋନା ପୂର୍ବରୁ।
ଆଚ୍ଛା, ମହାପ୍ରଭୁ କେବେ କିଛି ଅନୁଭବ କରିଛନ୍ତି?
ହଁ, ଅନୁଭବ ମୁଁ ମାନେ ମୋର ଥାଇରଏଡ଼, ମୁଁ ମାନେ ଥାଇରଏଡ଼ ଖାଲି ବଢ଼ିବାରେ ଲାଗିଥିଲା। ମୁଁ କହିଲି, ମୁଁ ଯେତେବେଳେ ଆଉ ଥରେ ଟେଷ୍ଟ କରିବାକୁ ଗଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୁଁ ଡାକୁ ଇଏ କରୁଛି, ତମେ ଯେମିତି ହେଲେ ମୋର ଥାଇରଏଡ଼ ମାନେ ଯେମିତି ପୁରା କମିଯିବ। ହଁ, ସେଇଟା।
ଏବେ ଭଲ ଅଛନ୍ତି ପୁରା?
ହଁ, ଏବେ ଭଲ ଅଛି।
ସବୁଦିନ ନିର୍ମାଲ୍ୟ ତୁଳସୀ ପାଉଛନ୍ତି ସକାଳୁ?
ହଁ, ତୁଳସୀ ଘରେ ଯୋଉ ପୂଜା।
ନିର୍ମାଲ୍ୟ ଘରେ ଅଛି?
ହଁ, ନିର୍ମାଲ୍ୟ ଘରେ।
ସବୁଦିନ ଗାଧେଇ ସାରିଲା ପରେ ଟିକେ ନିର୍ମାଲ୍ୟ ପାଇ ନଉଥିବେ, ଦେଖିବେ ପୁରା ଅଧେ ଦେହ ଭଲ ହେଇଯିବ।
ହଉ, ଠିକ ଅଛି।
କାରଣ ନିର୍ମାଲ୍ୟ ଭିତରେ ଏମିତି ମହୌଷଧି ଅଛି, ତାକୁ ପାଇକି ମୁଣ୍ଡିଆଟିଏ ମାରିଦେବେ ଗାଧେଇ ସାରିବା ପରେ ସବୁ ରୋଗ ବୈରାଗ ଅଧେ ଭଲ ହେଇଯିବ, ମନୋବଳ ଆସିଯିବ। କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଜଗନ୍ନାଥଙ୍କୁ ବେଶୀ ଭଲ ମାନେ ଭଲ ପାଆନ୍ତୁ ଆଉ ବିଶ୍ୱାସ ବି ସମସ୍ତେ କରିବା ଉଚିତ। ଜୟ ଜଗନ୍ନାଥ। ସକାଳୁ ମୋତେ ତ ଟାଇମ୍ ହୁଏନି, ଆଉ ସକାଳୁ ମୁଁ ଆଳତୀଟା ଦେଖେ, ଆଉ ଏମିତି ଖରାବେଳେ ଯେଉଁ ଆପଣଙ୍କର ଅନୁଭୂତିଟା ଟିକେ ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି। ମଧ୍ୟାହ୍ନ କ'ଣ ହେଇଗଲା? ଇଏ କ'ଣ ଝାଳ ବୋହିଲା ବୋଲି ମଧ୍ୟାହ୍ନ ହେଇଗଲା? ଟିକେ ଗୁଳୁଗୁଳିଆ ଅଛି। କ'ଣ ଘଟଣା କ'ଣ? ମହାପ୍ରଭୁ ମନ କାହିଁ ଚଞ୍ଚଳ କଲେ? ଏଇଟା ଠିକ ହେଲାନି ମହାପ୍ରଭୁ। ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କିଛି ଜଣା ପଡୁନି। ହଉ, ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଆମେ ଶୁଣିବା କଥା ପ୍ରବାହର ସେଇ ଧାରାକୁ। ଆଉ ଏ ଅଧମ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ବିନମ୍ର ଅନୁରୋଧ କରିବ, ପିତାମାତାଙ୍କ ସେବା କରନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ, ଦୁଃଖୀ ଦରିଦ୍ରମାନଙ୍କ ପ୍ରତି ସହାନୁଭୂତି ହୁଅନ୍ତୁ, ସାଧୁ ସନ୍ଥଙ୍କୁ ସେବା କରନ୍ତୁ ଏବଂ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ ନା ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।